ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ଏବେ GST ହ୍ରାସ କରିଛନ୍ତି। ତା ସହିତ ବି ବିଭିନ୍ନ ଜାଗାରେ ଆପଣ ବି ହୋର୍ଡ଼ିଂ ଆଉ ପେପର ବି ଦେଖୁଥିବେ ନ୍ୟୁଜ୍ ଯେ GSTରେ ଆମେ ବହୁତ କିଛି ହ୍ରାସ କରିଲୁ, ଏଥର ରେଟ୍ କମିବ। GST କମିବା ଦ୍ୱାରା ଆପଣଙ୍କର ଯେଉଁ ଦୈନନ୍ଦିନ ମାନେ ଆବଶ୍ୟକତା ଜିନିଷ ଉପରେ କେବେ ବି GST କମିଲେ କିଛି ଫରକ ପଡ଼ିବନି। GST କିଛି ମାତ୍ରାରେ ଲୋକଙ୍କୁ ହେଲ୍ପ କରିବ କମିଲା ଦ୍ୱାରା। ସେ ହେଉଛି ଗାଡ଼ି ମଟର କି ଫର୍ଣ୍ଣିଚର କି ଯେଉଁଥିରେ ବି ହେଉ, ସେ ହେଉଛି ବର୍ଷକୁ ଥରେ ବା 5 ବର୍ଷ ଥରେ ଗୋଟେ ଲୋକ କିଣିବ, ଠିକ୍ ଅଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରକୃତ ଯେଉଁ ଲେଖୁଛ GST କମିବା ଦ୍ୱାରା ଲୋକ ଫାଇଦାରେ ରହିବେ, GST କରିଥାନ୍ତ ପେଟ୍ରୋଲ ଉପରେ, GST କରିଥାନ୍ତ ଡିଜେଲ ଉପରେ, GSTରେ ଇନକ୍ଲୁଡ଼ କରିଥାନ୍ତ ପେଟ୍ରୋଲ, ନଚେତ୍ ଯେଉଁ ନେଉଛ ଟ୍ୟାକ୍ସ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ, ସେଇଆକୁ ଯଦି ଆପଣ ରେଟ୍ କମେଇବେ, ତାହେଲେ ଯାଇ ଦେଖିବେ ସବୁ ପ୍ରଡ଼କ୍ଟ ଉପରେ ଆପଣା ଛାଏଁ ରେଟ୍ କମିବ। ପେଟ୍ରୋଲିୟମ ପ୍ରଡ଼କ୍ଟ ଆଜି ଡେଟ୍ରେ ଯେଉଁ ପ୍ରକାର ଆପଣ ଟ୍ୟାକ୍ସ ନେଉଛନ୍ତି, ବା କେନ୍ଦ୍ର ହେଉ କି ରାଜ୍ୟ ହେଉ, ତାକୁ ଯଦି ନ ମାନେ ନଜରଅନ୍ଦାଜ କରିଦେଉଛନ୍ତି, ସାଇଡ଼୍ ମାରି ଅନ୍ୟ ଦେହରେ ଆମେ କମେଇଦେଲୁ ବୋଲି କହୁଛନ୍ତି, ଏ ଡିମି ଡିମି ପିଟା ଦ୍ୱାରା ପ୍ରକୃତ ସାଧାରଣ ଜନତା ଉପକାର ବହୁତ କମ୍ ପାଇବ। କାରଣ ପ୍ରତିଦିନ ବା ପ୍ରତି ମାସରେ, ପ୍ରତି ବର୍ଷ ଗାଡ଼ି କିଣୁନି କି ପ୍ରତିବର୍ଷ ଟିଭି ବା ଯେଉଁ ଦାମୀ ଜିନିଷ ସବୁ କିଣୁନି। ସେ କିଣିବ ସାବୁନ, ସେ କିଣିବ ଡାଲି, ସେ କିଣିବ ଆପଣଙ୍କର ବିସ୍କୁଟ। ଆପଣ ଦେଖିବା 5 ଟଙ୍କା ବିସ୍କୁଟ କେତେ ଫରକ ପଡ଼ିବ, 10 ଟଙ୍କା ବିସ୍କୁଟ କେତେ ଫରକ ପଡ଼ିବ, ପନିର କେତେ ଫରକ ପଡ଼ିବ। ଯେଉଁ ଲୋକଟିଏ ସାଧା ଖାଉଛି, ଆଇଁଷ ଖାଏ ନା, ଆପଣ ଯାଆନ୍ତୁ ଦେଖିବା, ପନିର ତ ବର୍ତ୍ତମାନ ମାର୍କେଟରେ ମିନିମମ୍ଟା 250 ଟଙ୍କା। ଟ୍ୟାକ୍ସ କମିଗଲା ବୋଲି ସରକାର ଡିଣ୍ଡିମ ପିଟୁଛି ପନିର ଉପରେ। ଦେଖିବା କେତେ କମିଗଲା, ଆମେ କିଣିବା କେତେ କମ୍ରେ। ତେଣୁ ଆଦୌ ଫରକ ପଡ଼ିବନି ଲୋକଙ୍କ ଉପରେ ଦୈନନ୍ଦିନ ଜୀବନରେ, ଯେପର୍ଯ୍ୟନ୍ତ ସରକାର ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ ଟ୍ୟାକ୍ସ କମେଇନି, ସେ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ରେଟ୍ କମିବନି। ମତଲବ କୌଣସି ହାଲତରେ ସରକାରଙ୍କର ଏଇ ଯେଉଁ ବାହାନା ପବ୍ଲିକଙ୍କ ଉପରେ ପଡ଼ିବନି। ପବ୍ଲିକ କେବେ ବି ସୁଦ୍ଧା ଫାଇଦା ନେବେନି ଦୈନନ୍ଦିନ ଜୀବନରେ। ତେଣୁ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ ମୋଦି ସରକାର ଯେଉଁଦିନ ପେଟ୍ରୋଲ ପୁଣି 70 ଟଙ୍କାକୁ ପଳେଇ ଆସିବ, ତାପରେ product automatic A to Z product ସବୁ ରେଟ୍ କମିଯିବ। ତାପରେ ଲୋକଙ୍କର ଦୈନନ୍ଦିନ ଚଳିବା ଟିକେ ଆରାମ ଭାବରେ କଟିବ ବା ସମସ୍ତେ ଭଲରେ ଟିକେ କିଣାକିଣି କରିପାରିବେ, ଦେଶ ମଧ୍ୟ ଭଲ ଉନ୍ନତି କରିବ। ଏଥିରେ କେବଳ ଏଇ ଯେଉଁ 100 ଟଙ୍କା ଲେଖା ନେଇ ସରକାର କେବଳ ଲୋକଙ୍କଠୁ ଲୁଟୁଛି, କିନ୍ତୁ ଲୋକଙ୍କର ପ୍ରକୃତ ବେନିଫିଟ୍ ଦେଖୁନି। ତେଣୁ ପ୍ରଥମେ ପେଟ୍ରୋଲିୟମ ଉପରେ କମେଇ କହୁ ଯେ ଆମେ ରେଟ୍ କମେଇଛୁ। ଦ୍ୱିତୀୟ ହେଉଛି ଯେଉଁ ଜିନିଷ ମାଲବାହୀ ବା ଟ୍ରାନ୍ସପୋର୍ଟ ଚାର୍ଜ ପଡ଼ୁଛି ସବୁ ଜିନିଷ ଉପରେ, ଆପଣ ଯଦି ଟୋଲ୍ ଟ୍ୟାକ୍ସ ମନ ଇଚ୍ଛା ନେବେ, ସେଥିରେ କେଉଁ କମ୍ ହୋଇଯାଉଛି ଜିନିଷ ରେଟ୍? ସେ ପରା ରେଟ୍ଟା ପୁଣି ସେ ମିଶେଇକିରି ମାନେ ଚାର୍ଜ କରୁଛନ୍ତି ପ୍ରଡ଼କ୍ଟ ବାଲା ବା କମ୍ପାନୀ ବାଲା। ତେଣୁ ଟୋଲ୍ ଟ୍ୟାକ୍ସ ତ କମାନ୍ତୁ। ରାସ୍ତା ଭଲ ନାହିଁ, ତା ଦେହରେ ଆପଣ ଟୋଲ୍ ଟ୍ୟାକ୍ସ ବି ବଢ଼େଇ ବଢ଼େଇ ଯାଉଛନ୍ତି। ଟୋଲ୍ ଟ୍ୟାକ୍ସ ବଢ଼ିବା ଦ୍ୱାରା ବି ଟ୍ରାନ୍ସପୋର୍ଟ କମ୍ପାନୀ ବା ଯେଉଁ ପ୍ରଡକ୍ସନ୍ କମ୍ପାନୀ ମାନେ, ସେମାନେ ତା ପ୍ରଡ଼କ୍ଟକୁ ସେଥିରେ ହିଁ ମିଶାଇବେ, ସେ ବି ଆସିଲା ଲୋକଙ୍କ ଉପରେ ପଡ଼ିଲା। ତେଣୁ ରେଟ୍ କେଉଁଠୁ କମିବ? ଏଇ ଯେଉଁ GST ଆପଣ କମେଇଛନ୍ତି ବୋଲି କହୁଛନ୍ତି, ଠିକ୍ 6 ମାସ ପରେ ଆଲୋଚନା କରିବେ। ପନିର ଉପରେ ଯେଉଁ କହିଛନ୍ତି ନାହିଁ ଜମା ଟ୍ୟାକ୍ସ ନାହିଁ, ଦେଖିବା 250 ଟଙ୍କା ପନିର କେତେ କମିଛି, ଆମେ ପୁଣି ଥରେ ଡିସ୍କସନ୍ କରିବା। ବିସ୍କୁଟ କେତେ କମିଛି, ସାବୁନ ରେଟ୍ କେତେ କମିଛି, ସବୁ ବି ଦେଖେଇବା ଏବଂ ଆମେ ଫରକ ବି ଜାଣିବା। ରହିଲି, ନମସ୍କାର।